ମହାପୁରୁଷ ଅଚ୍ୟୁତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର
ହରି ବୋଲ।
ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି
ହରି ବୋଲ।
ବଳରାମ ଠାକୁରଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ମା ସୁଭଦ୍ରାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର
ବୋଲ। ହରି ବୋଲ।
ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ମା ଅନ୍ଧାରହୁଣୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ।
ବୋଲ।
ଅନନ୍ତ ଭଟ୍ଟ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆଜିର ସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ସମସ୍ତିଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ସମସ୍ତିଙ୍କ ପାଦରେ ଶରଣ ପଶି ଆଜି ବ୍ରହ୍ମ ଏକାକ୍ଷରର ବାଣୀ କିଛି ଆପଣଙ୍କର ଶ୍ରୁତିରେ ପହଞ୍ଚିବା ନିମନ୍ତେ ଆଶା କରିଛୁ।
ହରି ବୋଲ।
ଅଧମ ଅଜ୍ଞାନ, ଆପଣମାନଙ୍କର ଦୟା, ଆପଣମାନଙ୍କର କରୁଣା, ଆପଣମାନଙ୍କର ମୋ ପ୍ରତି ଆଶୀର୍ବାଦ ଥିଲେ ଆମେ ବ୍ରହ୍ମ ଏକାକ୍ଷରକୁ ଠିକ୍ ଭାବରେ ଆପଣଙ୍କର ଶ୍ରୁତିରେ ପକାଇ ପାରିବା। ସେପାଇଁ ଏ ଯେଉଁ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକାକ୍ଷର ସମସ୍ତେ କହିଲେ ପେଟ ପୁରିବ ନାହିଁ। ବ୍ରହ୍ମ ଏକାକ୍ଷର କିଛି ଖାଇବା ଜିନିଷ ନୁହଁ କି ନାଇବା ଜିନିଷ ନୁହଁ କି ପିନ୍ଧିବା ଜିନିଷ ନୁହଁ। ଏକାକ୍ଷରକୁ ହୃଦୟ ମଧ୍ୟରେ ଚିହ୍ନିଲେ ଆମେ କ'ଣ କରିବା ନା ଜୀବର ପରିତ୍ରାଣ ନିମନ୍ତେ ବ୍ରହ୍ମ ଏକାକ୍ଷରକୁ ବୁଝିପାରିବା ବା ଜାଣିପାରିବା। ଯଦି ସେ ଏକାକ୍ଷରକୁ ଆମେ ବୁଝି ନପାରିବା, ଜାଣି ନପାରିବା, ତାହେଲେ ଏକାକ୍ଷର ସେଇଭଳି ସତ୍ୟଯୁଗରୁ ଗୁପ୍ତ ହେଇକି ଥିଲା, ଏ କଳିଯୁଗରେ ବି ଗୁପ୍ତ ହେଇକି ରହିଯିବ। ସେପାଇଁ ସେ କହିଲେ, ଅଧମାତ୍ରା ପରେ ବିନ୍ଦୁ ସ୍ଥାପନ,
ମାତ୍ରା ପରେ ବିନ୍ଦୁ ସ୍ଥାପନ,
ଏକାକ୍ଷର ବ୍ରହ୍ମ ଜାଣିବୁ ପୁଣ ଯେ ଅଟେ ଏକାକ୍ଷର କହି ଯେ, ଶୂନ୍ୟ ଯନ୍ତ୍ର ଅଟେ ଏହି ଯେ,
ଶୂନ୍ୟ ଯନ୍ତ୍ର ଅଟେ ରାମଚନ୍ଦ୍ର, ଶୂନ୍ୟ ଯନ୍ତ୍ର ଅଟେ ଏହି ଯେ, ଶୂନ୍ୟ ଯନ୍ତ୍ର ଅଟେ ଏହି ଯେ।
ଧର ଧର ତାକୁ ଧୂଳିଆ ନାଗ,
ଧର ଧର ତାକୁ ଧୂଳିଆ ନାଗ,
ଖସି ଯାଉଅଛି ପଦକୁ ଡାକ,
ଯାଉଅଛି ପଦକୁ ଡାକ,
ବ୍ରହ୍ମ ସହିତରେ ଶବଦ ଲୀନ ଯେ, ଏକାକ୍ଷର ଶବ୍ଦ କହି ଯେ, ଏକାକ୍ଷର ଶବ୍ଦ କହି ଯେ,
ଏକାକ୍ଷର ଶବ୍ଦ କରି ରାମଚନ୍ଦ୍ର, ଏକାକ୍ଷର ଶବ୍ଦ କରି ଯେ, ଏକାକ୍ଷର ଶବ୍ଦ କରି ଯେ।
ହେ ସାଧୁ ସନ୍ତ, ହେ ଭକ୍ତ, ସମସ୍ତେ ଜ୍ଞାନୀମାନି, ସମସ୍ତେ ହେଉଛ ଏ ଜଗତରେ ମହାପୁରୁଷଙ୍କର ବାଣୀକି ସମସ୍ତେ ବିଶ୍ୱାସ କରନ୍ତି। ମହାପୁରୁଷଙ୍କର ବାଣୀ ହେଉଛି ଶ୍ରେଷ୍ଠ ତତ୍ତ୍ୱ, ଶ୍ରେଷ୍ଠ ବାଣୀ ବା ଶ୍ରେଷ୍ଠ କଥା। ମହାପୁରୁଷ ସବୁବେଳେ କହୁଛନ୍ତି, ଯଦି ମହାପୁରୁଷଙ୍କ ତତ୍ତ୍ୱକୁ ଯିଏ ବିଶ୍ୱାସରେ ଅବଗତ କରେ, ଖାଲି ଶୁଣେ ଶ୍ରୁତିରେ, ତାହେଲେ ସେ ଏକାକ୍ଷର ପ୍ରତି ତାର ଧ୍ୟାନ ଧାରଣା ଆପେ ଆସେ। ସେପାଇଁ ସେ ଏକାକ୍ଷର ମୁଁ କହିଥିନି, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ଅଡ଼ୁଆରେ ଅଛନ୍ତି, ଆମେ ସମସ୍ତେ ଅସଜଡ଼ାରେ ଅଛନ୍ତି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ହେଇ କଣିକା ଗଡ଼େ ଚାରିଆଡ଼େ ପଡ଼ିଥିବା କଣିକାକୁ ଯଦି ଆମେ ଗୋଟିଏ ଆଡ଼କୁ କରିଦେବା, ଉତ୍ତର ଦକ୍ଷିଣ କରିଦେବା, ତାହେଲେ ଆମେ ସଜାଡ଼ି ହେଇଗଲେ, ଆମେ ସଜଡ଼ା ହେଇଗଲେ। ସଜଡ଼ା ହେଇଗଲା ପରେ ବ୍ରହ୍ମ ଏକାକ୍ଷରକୁ ସହଜରେ ବୁଝି ହେବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସଜାଡ଼ି ହେଇନାହାନ୍ତି, ବ୍ରହ୍ମ ଏକାକ୍ଷର ବୁଝି ହେବ ନାହିଁ। ଏକାକ୍ଷର ଏକାକ୍ଷର କହିଲେ କେହି କିଛି ତାକୁ ଗ୍ରହଣ କରିପାରିବେ ନା। ଏକାକ୍ଷର ଏକାକ୍ଷର କହିଲେ କିଛି ଅସୁବିଧା କାହାର ଦୂରୀକରଣ ହେବ ନାହିଁ। ସେପାଇଁ ଆମେ ଆଗେ ସଜାଡ଼ି ହେବା, ସଜାଡ଼ି ହେଲେ ଏକାକ୍ଷର ଜାଣିବା। ସେ କ'ଣ କହିଲେ, କେଉଁ କଥା କହିଲେ, ଆପଣମାନେ ଜାଣିଥିବେ। କଥା ପଦେ ପଦେ ଲୋକ କହନ୍ତି, ଶ୍ରୀ ଅକ୍ଷର ବିବର୍ଚିତା ସାଧୁ ହେଇଛି। ତାହେଲେ ଶ୍ରୀ ଅର୍ଥ କ'ଣ? କହିଲେ ଶ୍ରୀ ଅର୍ଥ ଅଟେ କୃପାକୁ କହି, ଯାର ତିଳେ ହୃଦୟେ ନାହିଁ, ଆଉ ବ୍ରହ୍ମ ତତ୍ତ୍ୱ ବୁଝିବ ସାର। ଏଇ ଅଟେ ଯେବେ ସେ ଏକାକ୍ଷର ଯେ, ଜାଣିଲେ ମୁକତି ପାଇ ଯେ, ଜାଣିଲେ
ମୁକତି ପାଇ, ଜାଣିଲେ ମୁକତି ପାଇ ରାମଚନ୍ଦ୍ର, ଜାଣିଲେ ମୁକତି ପାଇ, ଜାଣିଲେ ମୁକତି ପାଇ।
ଦାନ ଧ୍ୟାନ ପୁଣ୍ୟ ଯେତେ ବା ଜ୍ଞାନ, ଦାନ ଧ୍ୟାନ ପୁଣ୍ୟ ଯେତେ
ଜ୍ଞାନ,
ବୃଥାଏ ଅଟଇ ଶୁଣ ସୁଜନ,
ବୃଥାଏ ଅଟଇ ଶୁଣ ସୁଜନ।
ହୃଦୟେ ଯାହାର ଦୟାର ଭାବ,
ହୃଦୟରେ ଯାହାର ଦୟା ଭାବ,
ତିଳେ ନ ବୁଝିବ ପ୍ରେମର ତତ୍ତ୍ୱ ଯେ, ଏକାକ୍ଷର ବା ପାଇ ଯେ, କଳି ଯୁଗେ ଜନ ହାଇ ପାଇ ହେବେ, ବ୍ରହ୍ମ ନ ରଖିବେ କେହି ଯେ।
ଏ ବ୍ରହ୍ମ ନ ରଖିବେ କେହି ରାମଚନ୍ଦ୍ର, ବ୍ରହ୍ମ ନ ରଖିବେ କେହି, ବ୍ରହ୍ମ ନ ରଖିବେ କେହି।
ମହାପୁରୁଷ କହୁଛନ୍ତି, ଏ କଳିଯୁଗର ଯାର ହୃଦୟରେ ଦୟା ନାହିଁ, ଯାହା ଚିତ୍ତ ଯାହା ପାଇଁ ଟିକେ କାନ୍ଦେ ନା, ସିଏ କ'ଣ ଏକାକ୍ଷର ବୁଝିବ? ସେ କେଉଁ ଏକାକ୍ଷର ବୁଝିବ? କଟା ଏକାକ୍ଷର ନା ଉଠା ଏକାକ୍ଷର? ନା ଆମେ ବି ଏକାକ୍ଷର 5 ପ୍ରକାର ଅଛି, 5 ପ୍ରକାର ଏକାକ୍ଷରକୁ ସେ କ'ଣଟା ଜାଣିବ, କ'ଣଟା ବୁଝିବ? ସେପାଇଁ ମହାପୁରୁଷ ଆମ ସମସ୍ତଙ୍କୁ କହିଗଲେ, ଜଗତକୁ କହିଗଲେ, ଜୀବଜଗତକୁ, ଏକାକ୍ଷର ବୁଝୁଥିବା ଲୋକ ତା ଦୟା ଥିବ, ମମତା ଥିବ, ସ୍ନେହ ଥିବ, ଭାବ ଥିବ, ଭକ୍ତି ଥିବ, ତାହେଲେ ସେ ଏକାକ୍ଷର ବୁଝିବ, ନହେଲେ ଏକାକ୍ଷର ବୁଝିପାରିବ ନାହିଁ। ତାପରେ ସେ କହିଲେ ଆଉ କ'ଣ କହିଲେ, କଳି ଯୁଗେ ସିନା ସାର, ସମସ୍ତେ କହୁଛନ୍ତି କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ। ତାହେଲେ ଭକତର ଗଣ୍ଠି ଧନ କ'ଣ? ଯେଉଁଠି ବେଙ୍ଗି ପିତ୍ତଳ ବାଟରେ ପାଇଲେ ଭକ୍ତ ତାକୁ ସୁନାରୁ ଭାବି ସେ 10 ଗଣ୍ଠି ଖଣ୍ଡ ପକାଏ, 10-12 ଗଣ୍ଠି ପକାଏ, ତାକୁ କହନ୍ତି ଗଣ୍ଠି ଧନ। ତାହେଲେ ଏକାକ୍ଷରକୁ ଗୁରୁ ଦେଲାବେଳେ ଏକାକ୍ଷରକୁ ଆମେ ଗଣ୍ଠି ପକେଇଛନ୍ତି କି? କି ଗଣ୍ଠି? କୋଉ ଗଣ୍ଠି ସିଏ? କହିଲେ ଭକତି ଗଣ୍ଠି ଯେ ହୃଦୟେ ନାହିଁ,
ଭକତି ଗଣ୍ଠି ଯେ ହୃଦୟରେ ନାହିଁ,
ଏକାକ୍ଷର ବ୍ରହ୍ମ ପାଇବୁ କାହିଁ,
ଏକାକ୍ଷର ବ୍ରହ୍ମ ପାଇବୁ କାହିଁ,
ଦେଖେଇ ହବାରେ ସାଧୁ ନୁହଇଁ,
ଗୁଣି ହବାରେ ସାଧୁ ନୁହଇଁ,
ସର୍ବ ଏ ଦେହରେ ଦେଖ ଯେ ତୁହି ଯେ ବସିଛି ସର୍ବ ଯେ ସାର ଯେ, ଏ ଠାକୁର ବୋଲି ସ୍ଥିର ଯେ, ଏ ଠାକୁର ବୋଲି ସ୍ଥିର ରାମଚନ୍ଦ୍ର, ଏ ଠାକୁର ବୋଲି ସ୍ଥିର ଯେ, ଏ ଠାକୁର ବୋଲି
ସ୍ଥିର ଯେ।
କହିଲେ ହୃଦୟ ବାହାରେ କୋଉଠି କିଛି ନାହିଁ, ଏ ସବୁ ହେଉଛି ମିଥ୍ୟା, ସତ୍ୟ ହେଉଛି ହୃଦୟ। ଏ ଦେହ, ମୋ ଦେହ ଅଛି ତ ସବୁ ଅଛି, ଦେହ ଗଲେ ସବୁ ଯିବ। କେ ପିତା ମାତା ଯେ ଅଟେ ଆବର,
କେ ପିତା ମାତା ଯେ ଅଟେ ଆବର,
କେ ଗୁରୁ ବ୍ରାହ୍ମଣ ଦେହରେ ତୋର,
କେ ଗୁରୁ ବ୍ରାହ୍ମଣ ଘରେ ତୋର,
ଶୂନ୍ୟ ଯନ୍ତ୍ର ଗୁରୁ ବୋଲାଇ ଥାଇ,
ଏ ଶୂନ୍ୟ ଯନ୍ତ୍ର ଗୁରୁ ବୋଲାଇ ଥାଇ,
ପର ଯାହାକୁ ଧ୍ୟାଇ କରଇ।
ପରମ ତାହାକୁ ଦାୟୀ କରଇ।
ପରମ ବୋଲିଣ ବ୍ରାହ୍ମଣ ସାର।
ପରମ ବୋଲିଣ ବ୍ରାହ୍ମଣ ତାର।
ଜୀବ ବୋଲି ଯେବେ ନାରୀ ସତର।
ଜୀବ ହୋଇ ଯେବେ ନାରୀ ସତର।
ଦୁଇ ଜଣ ମିଶି ଖେଳ କରନ୍ତି।
ଦୁଇ ଜଣ ମିଶି ଖେଳ କରନ୍ତି।
ଶୂନ୍ୟ ଯନ୍ତ୍ରଙ୍କୁ ଯେ ସେ ବୁଣଥାନ୍ତି।
ଶୂନ୍ୟ ଯନ୍ତ୍ରକୁ ସେ ବୁଣଥାନ୍ତି।
ପିତା ମାତା ବୋଲି ଅସ୍ଥି ମାଉଁସ।
ପିତା ମାତା ବୋଲି ଅସ୍ଥି ମାଉଁସ।
ଆଧରୁ ଅଧିକ କହିବ କିସ ଯେ ଅଛୁତି ପାଦ ସେବିବ ଯେ।
ଅଛୁତି ପାଦ ସେବିବ ଯେ। ଅଛୁତି ପାଦ ସେବିବ ରାମଚନ୍ଦ୍ର। ଅଛୁତି ପାଦ ସେବିବ ଯେ। ଅଛୁତି ପାଦ ସେବିବ ଯେ।
ଅଣାକ୍ଷର ଯନ୍ତ୍ର ମନ୍ତ୍ର ବସାଣ।
ଅଣାକ୍ଷର ଯନ୍ତ୍ର ମନ୍ତ୍ର ବସାଣ।
ପଞ୍ଚମାତ୍ରା ଗୋଟି ହେଲା ପୂରଣ।
ମନ୍ତ୍ର ମାତ୍ରା ଗୋଟି ହେଲା ପୂରଣ।
ଏକାକ୍ଷର ସପ୍ତ ମାତ୍ରା ହୋଇଲା।
ଏକାକ୍ଷର ସପ୍ତ ମାତ୍ରା ହୋଇଲା।
7 5 ମିଶି 12 ଯେ ହେଲା।
7 5 ମିଶି 12 ଯେ ହେଲା।
22ରେ ଯେବେ ଖେଳ କରିଲା ଯେ ଶୂନ୍ୟ ଯନ୍ତ୍ର ଖେଳ ଏଇ ଯେ।
ଶୂନ୍ୟ ଯନ୍ତ୍ର ଖେଳ ଏହି ଯେ। ଶୂନ୍ୟ ଯନ୍ତ୍ର ଖେଳ ଏହି ରାମଚନ୍ଦ୍ର। ଶୂନ୍ୟ ଯନ୍ତ୍ର ଖେଳ ଏହି ଯେ। ଶୂନ୍ୟ ଯନ୍ତ୍ର ଖେଳ ଏହି ଯେ।
ଆହାକୁ ଯିଏ ସେ ଭେଦି ପାରଇ।
ଆହାକୁ ଯିଏ ସେ ଭେଦି ପାରଇ।
ପିତା ମାତାଙ୍କୁ ଯେ ଚିହ୍ନିଛି ସେଇ।
ପିତା ମାତାଙ୍କୁ ଯେ ଚିହ୍ନିଛି ସେହି।
ଦେହେ ପୂଜା ପିତା ମାତା ମୋହର।
ପିତା ମାତା ମୋହର।
ଆବର ଯେ ଗୁରୁ ବ୍ରାହ୍ମଣ ସାର।
ଆବର ଯେ ଗୁରୁ ବ୍ରାହ୍ମଣ ସାର।
ପୂଜିଲେ ପାଇବୁ ତାଙ୍କ ପୟର ଯେ କଳିରେ ଅଚ୍ୟୁତ କହି ଯେ।
କଳିରେ ଯେ କଳିରେ ଅଚ୍ୟୁତ କହି ରାମଚନ୍ଦ୍ର। କଳିରେ ଅଚ୍ୟୁତ କହି ଯେ। କଳିରେ ଅଚ୍ୟୁତ କହି ଯେ।
ଆମେ ଯେତେବେଳେ ବୁଝି ନାହାନ୍ତି ସେ ପଞ୍ଚସଖାଙ୍କ କଥା, ସେ ପାଇଁ ମୁଁ କହୁଛି ଯେ ଆପଣଙ୍କ ଭଳି ଜ୍ଞାନୀ ନୁହଁ, ଅଜ୍ଞାନଟା କ'ଣ ଦିପଦ ମହାପୁରୁଷଙ୍କ କଥା ଜାଣିଛି କହୁଛି ଆପଣଙ୍କ ପାଖରେ, ଯାହାକୁ ମୁଁ ଦେହ ଭିତରେ ଦେଖିଛି ଯେତିକି ବାଟ ମୁଁ ସେତିକି ବାଟ କହୁଛି। ଆଉ ଉପରେ ବହୁତ ବାଟ ଆହୁରି ଅଛି, ସେତ ବାଟ ପାଇଁ ମୁଁ ଗମନ କରିପାରିନାହିଁ। ହେଲେ ଅଳ୍ପ କିଛି ଜାଣିଛି, ଅଳ୍ପ କଥା କହୁଛି ଯେ ପିତାମାତା ଆଜ୍ଞା ପଞ୍ଚବୁନ୍ଦା ବିନ୍ଦୁରୁ ଯେ କ'ଣ ହୁଏ? ଆରେ 206 ଖଣ୍ଡ ଅସ୍ଥି ହୁଏ। ବାପାଙ୍କର ଦାନରେ 206 ଖଣ୍ଡ ଅସ୍ଥି, ମାଙ୍କର ଦାନ ସପ୍ତବୁନ୍ଦା ରଜରେ ଏ ସୁନ୍ଦର ଶରୀର, ରକ୍ତ, ମାଂସ, ଚର୍ମ, ଏ ଯାହା ଦେଖୁଛ, ରୁମ, ଯାହା ଏ ଶରୀରରେ ଦେଖୁଛ ସବୁ ହେଉଛି ମୋ ମାଆର। ସେପାଇଁ ପିତାମାତା ଦୁଇ ଜଣ ଏ ଘର ଭିତରେ ଅଛନ୍ତି।
ସେପାଇଁ ମହାପୁରୁଷ ଗୋଟେ କଥା କହିଛନ୍ତି, ରଙ୍ଗ ମାଟିଲୋ ତତେ
କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ। ରହିଛି ତହିଁରେ ଫୁଟିଛି, ତହିଁରେ ଫୁଟିଲେ ଜୀବନ ସାରି, ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ଜଣେ ତ ଖାଇଲା, ଜଣେ ନ ଖାଇଲା, କଉ ଅବିଗୁଣ ମନରେ ବହି।
ଜଣେ ତ ଖାଇଲା, ଜଣେ ନ ଖାଇଲା, କେଉଁ ଅବିଗୁଣ ମନରେ ଥାକି।
ମହାପୁରୁଷ କହୁଛନ୍ତି ଆଜ୍ଞା, ରଙ୍ଗମାଟି ଭଜନରେ ଇଏ ଜୀବ ପରମଙ୍କ ଖେଳ ତତ୍ତ୍ୱରେ ଯଦି ପିତାଙ୍କର ଦାନ 206 ଖଣ୍ଡ ଅସ୍ଥି, ମାତାଙ୍କର ସପ୍ତବୁନ୍ଦାରେ ଇଏ ସୁନ୍ଦର ଶରୀର ଗୋଟା ପଞ୍ଜୁଡ଼ି ତିଆରି ହେଲା। ପିତାମାତା ଦୁଇ ଜଣ ପଞ୍ଜୁଡ଼ି କରିଦେଲେ। ଇଏ ପଞ୍ଜୁଡ଼ି ଭିତରେ ରହିଲେ ସୁବର୍ଣ୍ଣ ଶାରୀ। ଯେଉଁ ସୁବର୍ଣ୍ଣ ଶାରୀ ରହିଲେ, ସୁନାର ଶାରୀ, ସେ ହେଉଛନ୍ତି ଜୀବ ଆଉ ପରମ। ସିଏ ଜୀବ ପରମ କିଏ ନା ଜଣେ ଗୁରୁ, ଜଣେ ବ୍ରାହ୍ମଣ, ଜଣେ ଶୂଦ୍ର ଆଉ ଜଣେ ବ୍ରାହ୍ମଣ। ତାକୁ ମହାପୁରୁଷ ରାମଚନ୍ଦ୍ରକୁ କହିଗଲେ। କିଏ ନା ଜଣେ ଖାଉଛି, ଜଣେ ଖାଉନି। କିଏ ଖାଉନି? ବ୍ରାହ୍ମଣ ଯିଏ ଖାଉନି। ଖାଉଛି କିଏ ନା ଶୂଦ୍ର ଖାଉଛି। ସେ ଶୂଦ୍ର କିଏ ନା ଶୂଦ୍ର ହେଉଛି ଜୀବ, ପରମ ହେଉଛି ବ୍ରାହ୍ମଣ। ପରମ ପୁରୁଷ ଉପରେ ଶୂନ୍ୟ ଯନ୍ତ୍ର ଅଛି ଯେ ଶୂନ୍ୟ, ତାକୁ ମହାପୁରୁଷ ବି କହିଲେ, ଶୂନ୍ୟ ବେଦୀ ତିନି କଣିଆ, ଦୁଇ ପଟେ ଦୁଇ ବର ବସିଛନ୍ତି, ମଝିରେ ବସେ କନିଆ। ଶୂନ୍ୟ ବେଦୀ
ତିନି କଣିଆ,
ଦୁଇ ପଟେ ଦୁଇ ବର ବସିଛନ୍ତି,
ମଝିରେ ବସି କନିଆ, ତିନି କଣିଆ।
ସାଧୁ ସନ୍ତ ଭକ୍ତ ଜ୍ଞାନୀ, ଇଏ ଯେଉଁ ବେଦୀ ଅଛି ତ୍ରିକୁଟ ସନ୍ଧି ଉପରକୁ, ଇଏ ଶୂନ୍ୟ ବେଦୀ ହେଉଛି ତିନି କଣିଆ, ଦୁଇ ପଟେ ଦୁଇ ବର ବସିଛନ୍ତି, ମଝିରେ ବସେ କନ୍ୟା। ତାହେଲେ ସିଏ କ'ଣ ତିନି କଣିଆ? ଏ ଜୀବକ ପରମଙ୍କର ତତ୍ତ୍ୱକୁ ନେଇ ମହାପୁରୁଷମାନେ ପଞ୍ଚସଖା, ଆଜି ହାଡ଼ିଦାସ, ଅଭିରାମ ପରମହଂସ, ଅରକ୍ଷିତ ଦାସ ସହିତ ଆମକୁ ତତ୍ତ୍ୱଜ୍ଞାନ ପ୍ରଦାନ କରିଛନ୍ତି। ଆପଣମାନେ ଜାଣିଥିବେ, ପାରାଦ୍ୱୀପରେ ଉଦୟବଟରେ ରାଜୀବଲୋଚନ ଦାସ ଅଛନ୍ତି। ରାଜୀବଲୋଚନ ଦାସ ଆମକୁ ବହୁତ କଥା ବି କହିଯାଇଛନ୍ତି। ଉଦୟବଟରେ ଉଦୟସ୍କନ୍ଦ ଭାଗବତ ରାଜୀବଲୋଚନ ଦାସ ଲେଖିଛନ୍ତି। ତାଙ୍କଠାରୁ ଆମେ ଶିକ୍ଷା ପାଇବା ଯେ ସେ କ'ଣ କହିଯାଇଛନ୍ତି ନା ଏ ଶୂନ୍ୟବେଦୀ ତିନି କଣିଆ, ଦୁଇ ପଟେ ଦୁଇ ବର ବସିଛନ୍ତି, ମଝିରେ ବସେ କନ୍ୟା। ତାହେଲେ ଜୀବ କାଳେ ମଝିରେ ଅଛି, ଦୁଇ ପଟରେ ଦୁଇ ଯେ ବର ପରମ, ଯେ ମହାପରମ, ଯାହାକୁ କୁହାଯାଉଛି ଜଗତ ଭିତରେ ଶ୍ରେଷ୍ଠ ତତ୍ତ୍ୱରେ ମହାଶୂନ୍ୟରେ, ଯାହାକୁ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ସଂଜ୍ୟୋତି, ସଂଜ୍ୟୋତି ଭିତରେ ଯିଏ ଅଛି ସିଏ ନିଜେ ହେଉଛି କିଏ ନା ଗୁରୁ। ସିଏ ହେଉଛି ଗୁରୁ। ଏ ହେଉଛି ଗୁରୁ, ରୂପରୁ ବଞ୍ଚିତ, ଗୁଣରୁ ଅଧିକ, ନିର୍ଗୁଣ ନିରାକାର ପରମ ବ୍ରହ୍ମ। ତାର ରୂପ ଲେଖ କାନ୍ତି କିଛି ନାହିଁ। ସେପାଇଁ ମହାପୁରୁଷ ଗୋଟେ କଥା କହିଗଲେ, କହିଲେ ମଳମୂତ୍ର ଭରା ଗୁରୁଟି ମର୍ତେ ନୁହେଁ କାହାରି, ମର୍ତେ
ନୁହେଁ କାହାରି।
ଶୂନ୍ୟ ଗୁରୁ ପୁରୁଷ ତାଙ୍କ ପାଦକୁ ଧରି, ଏକା
ମୋର ପୁରୁଷ ତାଙ୍କ ନାମକୁ ଧରି,
ଏକା ଶୂନ୍ୟ
ପୁରୁଷ ତାଙ୍କ ନାମକୁ ଧରି।
ଶୂନ୍ୟ ପୁରୁଷ ହେଉଛନ୍ତି ଗୁରୁ। ସେ ରୂପରୁ ବଞ୍ଚିତ, ଗୁଣରୁ ଅଧିକ, ନିର୍ଗୁଣ, ନିରାକାର, ପରମ ବ୍ରହ୍ମକୁ ଗୁରୁ କୁହାଯାଏ। ଗୁରୁ ଯେ ମଳମୂତ୍ର ଭରା ଗୁରୁ ନୁହଁ, ଇଏ ବାଟ ଦେଖେଇବାକୁ ଆସିଛନ୍ତି। ପ୍ରଥମ ଭାଗରେ ସେ ବାଟ ଦେଖେଇଦେଲେ, ସେ ବାଟକୁ ଅନୁସରଣ କରି ମୁଁ ଅରୂପ ଗୁରୁଙ୍କ ପାଖରେ ପହଞ୍ଚିବା ଦରକାର। ତାହେଲେ ଅରୂପ ଗୁରୁଙ୍କ ପାଖରେ ପହଞ୍ଚିଲେ ମୋର ଶିକ୍ଷା ଦୀକ୍ଷା ଠିକ୍ ହେବ, ନହେଲେ ମୋର ଶିକ୍ଷା ଦୀକ୍ଷା ଠିକ୍ ହେଇପାରିବ ନାହିଁ। ସେପାଇଁ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଏଇ ଶିକ୍ଷା ଦେଇଗଲେ, ଏ ଜୀବ ପରମ ଖେଳ କରୁଛନ୍ତି କେଉଁଠି ନା ପଞ୍ଜୁଡ଼ି ଭିତରେ। କ'ଣ କ'ଣ କହିଲେ? କହିଲେ ଡାଣିଆ ଖରା ପଡ଼ିଛି,
ବେଳ ଯାଉଛି ଗଡ଼ି, ବେଳ ଯାଉଛି ଗଡ଼ି, କି ସୁନ୍ଦର ପାରା ଯୋଡ଼ିକ ଆକାଶେ ଉଡ଼ି।
ଯାନ୍ତି ଆସ ଆସ ପାରା
ଯୋଡ଼ିକ ମୋର ପିଣ୍ଡାରେ ରସ, ଖାଇବାକୁ ଦେବି ତୁମକୁ ଯେବେ ନଡ଼ିଆ ରସ, ଦେବି ତୁମକୁ ଯେବେ ନଡ଼ିଆ ରସ, ଖାଇବାକୁ ଦେବି ତୁମକୁ ଯେବେ ନଡ଼ିଆ ରସ।
ମହାପୁରୁଷ କହିଗଲେ ଯେ ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି। ଡାଣିଆ ଖରା କେତେବେଳେ ପଡ଼େ ନା ସୂର୍ଯ୍ୟ ଅସ୍ତ ବେଳେ। ନାଲିଟିଆ ଖରା ତାକୁ ଡାଣିଆ ଖରା କୁହାଯାଏ, ହଳଦୀ ରଙ୍ଗର ଖରା। ସେ ଖରା ଯେତେବେଳେ ପଡ଼େ, ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନ ଯାର ଉଦୟ ହୁଏ, ଇଏ ପିଣ୍ଡ ବ୍ରହ୍ମାଣ୍ଡକୁ ସେଇ ମିଶାଏ। ଯାର ସୁଜ୍ଞାନ ନାହିଁ ସେ ପିଣ୍ଡ ବ୍ରହ୍ମାଣ୍ଡ ମିଶେଇ ପାରେ ନା। ସେ ବାରମ୍ବାର କହେ ଗୀତାରେ ଏମିତି ଲେଖା ହେଇଛି, ଭାଗବତରେ ସେମିତି ଲେଖା ହେଇଛି, ଅଷ୍ଟାଦଶ ପୁରାଣରେ ଏମିତି ଲେଖା ହେଇଛି, ସେ ଅମକେଇ ସାଧୁ ଧମକେଇ ଲେଖିଛନ୍ତି, ମହାପୁରୁଷ କାଟି ଦେଇ ଯାଇଛନ୍ତି। ଏ କଥା ନୁହଁ। ଆରେ ଏକାନ୍ତ ଭାବେ ଭାବିଥିବୁ ଏ ଭବ ସଂସାରୁ ତରିବୁ। ଯାହାର ଏକା ଭାବ ନାହିଁ, ଗୋଟିଏ ଲୟ ନାହିଁ, ଗୋଟିଏ ଲକ୍ଷ୍ୟ ନାହିଁ, ଗୋଟିଏ ଚିନ୍ତା ନାହିଁ, ଏ ଭବ ସଂସାରୁ ତରିବା ତାର ସେଇଭଳି। ସେପାଇଁ ସେ କହିଲେ ଏକାନ୍ତ ଭାବେ ଭାବିଥିବୁ ଏ ଭବ ସଂସାରୁ ତରିବୁ। କ'ଣ କୋଉଠିକି ଲକ୍ଷ୍ୟ କରିବୁ ନା ତ୍ରିକୁଟ ସନ୍ଧିକି। ତ୍ରିକୁଟ ସନ୍ଧିକି ଲକ୍ଷ୍ୟ କଲେ କ'ଣ ହବ ନା ତ୍ରିକୁଟ ସନ୍ଧିକି ଲକ୍ଷ୍ୟ କଲେ ପାଦ ଦେଖାଯିବ। ସେ ପାଦ କ'ଣ? ଯାହାକୁ ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଗଲେ, ସେ ପାଦ କ'ଣ? କହିଲେ ଭୀମ ଭୋଇ ବି କହିଛନ୍ତି, କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ,
ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ।
ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ
ରୂପ, ଏମନ୍ତ ବ୍ରହ୍ମ ରୂପ,
ଦେଖା ନ ଯାଏ, ପାଦ
ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ।
ତାକୁ ଧରିବ କିଏ? କାହାର ତାକତ ଅଛି ଧରିବାର? ଭକ୍ତି ବଳ ଯାର ଥାଇ ସେ ପାଦକୁ ଧରି ଥାଇ, ଭକ୍ତି ବଳ ଯାର ଥାଇ ସେ
ପାଦକୁ ଧରି ଥାଇ,
କହି ଯେ ଭୀମର ଖିତ ଯେ ଥଏ, ପାଦ ପାଣି ନାହିଁ ତାକୁ ଧରିବ କିଏ,
ପାଦ ପାଣି ନାହିଁ ତାକୁ।
ଏ ସାଧୁ ସନ୍ତ ଭକ୍ତ, ଯାହାକୁ ଠାକୁର ବୋଲି କହୁଛନ୍ତି ତାର ପାଦ ପାଣି କିଛି ନାହିଁ, ତାର ରୂପ ନାହିଁ। ଅରୂପ ନିରାକାର ପରମ ବ୍ରହ୍ମ ତାକୁ ଅନାଦି ବୋଲି କୁହାଯାଏ। ଅନାଦି ବୋଲି ତାର ରୂପ ଲୋକ ନାହିଁ, ଆଦି ଉପରେ ଅନାଦି, ତାର କୌଣସି ରୂପ ନାହିଁ, ତାକୁ ରୂପରେ କେହି ତୁଳନା କରି ହୁଏ ନା। ଆମେ ଯଦି ଗୋଟେ ରୂପ କରିଦେବା କ'ଣ ହବ ନା, ରୂପ କଲେ ଇଏ ସଂସାରୀ ଲୋକ ତାକୁ ଦେଖିକି ଭକ୍ତି କରିବେ, ସେ ପାଇଁ ରୂପ କରାଯାଏ।
ତାର ରୂପ କୌଣସି ଜାଗାରେ କିଛି ନାହିଁ। ସେ ପାଇଁ ଇଏ ଯେଉଁ ଅରୂପ ନିରାକାର ପରମ ବ୍ରହ୍ମ ଖେଳୁଛି କେଉଁଠି? ତ୍ରିକୁଟ ସନ୍ଧିରେ, ତିନିକୋଣିଆ ବେଦୀ ଭିତରେ। ଦୁଇ ପଟେ ଦୁଇ ବର ବସିଛନ୍ତି, ମଝିରେ ବସେ କନ୍ୟା। ସେ କନ୍ୟାଟା ବହୁତ ସୁନ୍ଦର। ଏ ମର୍ତ୍ତ୍ୟରେ କି ସୁନ୍ଦରୀ ଦେଖୁଛ? ସେ ହେଉଛି ଜଗତରେ ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ ଜୀବ। ତାହେଲେ ସେ ଜୀବ ସହିତ ପରମର ଏତେ ଜଡ଼ିତ କେମିତି ନା ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି। ଯେତେବେଳେ ବେଳ ବୁଡ଼ି ଯାଉଛି, ସେତେବେଳେ ଆଜ୍ଞା ହେ ସାଧୁ ସନ୍ଥ, ଜୀବ ଯାଉନାହିଁ। ଜୀବ ଯଦି ଜୀବ, ପରମ ଯାଉନାହିଁ। ପରମ ଟାଣି ହେଇକି ରହୁଛି, ହେଲେ ଜୀବ ତାକୁ ଲୋଭ ଦେଖେଇ ନେଇଯାଉଛି। ଏଠି ଆଉ କିଛି କାର୍ଯ୍ୟ ନାହିଁ, ପଳିଆସ ପଳିଆସ। ଉଡ଼ି ଯାଉଛନ୍ତି ଜୀବ ପରମ ଦୁଇ ଜଣ। ଖରା ପଡ଼ିଛି, ସେ ଉଡ଼ି ଉଡ଼ି ଚାଲିଛନ୍ତି। ହେଲେ ମାତୃଗର୍ଭରୁ ଗୋଟେ ଶିଶୁ ସନ୍ତାନ ପାଖରେ ତ ଜୀବ ପରମ ନଥିଲେ। ଥିଲା କ'ଣ ନା ପ୍ରକୃତି ଥିଲା। ମା ଗର୍ଭରେ ପିତାମାତା ଦୁଇ ଜଣ ସ୍ଥାନ ପାଇଲେ ସେଠି ପ୍ରକୃତି ସ୍ଥାନ ପାଏ। ଆଗେ ପ୍ରକୃତି, ସେ ପାଇଁ ଆଦି ଆଗେ ଅନାଦି ପଛେ। ପ୍ରକୃତି ସ୍ଥାନ ପାଏ। ସେ ପ୍ରକୃତି ଡାକୁଛି, ହେ ପାରା ଯୋଡ଼ିକ, ଆଉ ଉଡ଼ି ଯାଅ ନା, ଆସ ଆସ, ମୋ ପିଣ୍ଡରେ ବସ। ପିଣ୍ଡା ନୁହଁ, ପିଣ୍ଡ। ମୋ ପିଣ୍ଡରେ ବସ। ମୁଁ ଭୂମିଷ୍ଠ ହେବି, ମାତୃଗର୍ଭରୁ ଭୂମିକି ଯିବି, ଈଶ୍ୱରର ସବୁ କାର୍ଯ୍ୟ କରିବି, ଶପଥ କରି କହେ। ସେ ଆଉ କ'ଣ ଡାକେ? କହିଲେ ନଅଟି ରସ, ନଡ଼ିଆ ରସ ନୁହଁ, ନଅଟି ରସ, ନବଦ୍ୱାର ନଅ ରସ। ମୁଁ ନଅ ରସ ତମକୁ ଖାଇବାକୁ ଦେବି। ମହାନଦୀ ଜଳ ନୁହଁ, ମହାନ ଜଳ, ଆଖିର ଜଳରେ ପାଦ ଧୋଇଦେବି, ମହାନ ଜଳ। ତାପରେ ସେ କହେ, ମୁଁ ତମକୁ ରତ୍ନ ଖଟରେ ଶୋଇଦେବି। ରତ୍ନ ଖଟ ନୁହଁ, ଏ ହୃଦୟ ରୂପୀ ଖଟରେ ତମକୁ ଶୋଇଦେବି। ଏ ଜ୍ଞାନ ରୂପୀ ତୁନି ତୁନି ଭକ୍ତି ଜ୍ଞାନ ରୂପୀ ଝୁଲଣିରେ ତୁମକୁ ଝୁଲେଇବି, ଆସ। ପାରା ଯୋଡ଼ିକ ଜାଣିପାରନ୍ତି ନା, ସେ ଆସି ମାତୃଗର୍ଭରେ ପହଞ୍ଚି ଯାଆନ୍ତି। ସେ ଯେଉଁ ମାତୃଗର୍ଭ ହେଇଥାଉ, ସେ ଯେତେବେଳେ ସ୍ଥାନ ପାଇଯାଆନ୍ତି, ସେତେବେଳେ ସେ କ'ଣ କରନ୍ତି? ମାୟାରେ ପଡ଼ିଲୁ, ସର୍ବ ଭୁଲି ଗଲୁ, ନ ରହିଲା ମନେ କିଛି।
ନ ରହିଲା ମନ କିଛି ରାମଚନ୍ଦ୍ର, ନ ରହିଲା ମନ କିଛି।
ମହାପୁରୁଷ କହିଲେ, ମାୟାରେ ପଡ଼ିଲୁ, ଜନ୍ମ ହେଲୁ, ମାୟାରେ ପଡ଼ିଲୁ, ଧୂଳି ଖେଳରେ ବେଳ କାଟିଦେଲୁ, ମାୟାରେ ପଡ଼ିଗଲୁ। କେମିତି? ମାତୃ କ୍ଷୀର ଖାଇ ମାୟା ଘୋଟିଲା।
ମାତୃ କ୍ଷୀର ଖାଇ ମାୟା ଘୋଟିଲା।
ମା ଗର୍ଭେ ମୁହିଁ ଦର୍ଶନ ଥିଲା। ମା ଗର୍ଭେ ମୁହିଁ ଦର୍ଶନ ଥିଲା। ମା ଗର୍ଭେ ଥାଇ ଦର୍ଶନ
ଗର୍ଭେ ଥାଇ କ୍ଷୀର ଖାଇଲା।
ଯାହାକୁ ମା ଗର୍ଭରେ ବା ମାତୃଗର୍ଭରେ, ମାତୃ ଜଠରେ ଯେତେବେଳେ ସେ ଶୟନ କରିଥିଲା, ସେ ଯାହାକୁ ଦେଖୁଥିଲା, ସେ ଯେତେବେଳେ ମର୍ତ୍ତ୍ୟକୁ ଆସିଲା, ସେ ମର୍ତ୍ତ୍ୟରେ ମା ଯେତେବେଳେ ତାକୁ କ୍ଷୀରପାନ ଦେଲେ, ସେ ସବୁ ଭୁଲିଗଲା। ତା ମନେ ଆଉ କିଛି ନାହିଁ, ମାୟା ହେଇଗଲା। ଶରୀର ତାର ମାୟା କୁହୁଡ଼ିରେ ବା ମାୟା ବନ୍ଧନରେ ବାନ୍ଧି ହେଇଗଲା। ବାନ୍ଧି ହେଲା ପରେ ସେ କେବେ ଆଉ ଚିନ୍ତା କଲା ନା ଈଶ୍ୱର କିଏ, କେଉଁଠୁ ମୁଁ ଆସିଥିନି, କ'ଣ କହିକି ଆସିଥିନି। ତାପରେ ଯେତେ ଥର ପିଲା ଚିନ୍ତା କଲା, ଶିଶୁ ସନ୍ତାନ କ'ଣ କରିବା ପାଇଁ ନା ସିଏ ମାତୃଗର୍ଭରେ ଯାହାକୁ ଦେଖିଥିଲା ମନେ ପକାଇବା ପାଇଁ, ସେ ଆଉ କେବେ ମନେ ପକାଇ ପାରିଲା ନାହିଁ। କାନ୍ଦିଲା ମାତ୍ରେ ମା ତାକୁ କୁହୁକ କ୍ଷୀର ଦେଇ ମାୟାରେ ପୁରା ଜଡ଼ିତ କରି ରଖିଲେ। ପିଲାଦିନ ଗଲା, ଧୂଳି ଖେଳ ବୟସ ଗଲା, ବେଳକୁ ବେଳ ପିଲା ବଢ଼ିଲା, ତାର ଚାଟଶାଳୀ ଅବସ୍ଥା ଆସିଲା, ପାଠଶାଠ ପଢ଼ିଲା। ତାପରେ ସେ ଦେଖିଲା ଏ ଜଗତରେ କ'ଣ କରୁଛନ୍ତି, ଏ ସଂସାରରେ ଧନ ପାଇଁ କେତେ ଲୋଭ, ଧନ ଲୋଭ ଆସିଲା, କାମିନୀ ଲୋଭ ଆସିଲା, ଏ ଜଗତରେ ସବୁ କିଛି ଭୁଲିଗଲା। ବେଳକୁ ବେଳ ଈଶ୍ୱରର ଚିନ୍ତା ସେ ଭୁଲିଗଲା, ମନେ କିଛି ଆଉ ତାର ରହିଲା ନାହିଁ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବୟସେ କାହିଁ ଡାକୁଅଛୁ ଯେବେ ଈଶ୍ୱର ଯେ ସତେ। ଈଶ୍ୱର କି ତୋତେ ଆଉ ଜଗତ ମଧ୍ୟରେ ଦେଖିବୁ କି ବ୍ରଜସୁତ ପାପ ନୟନରେ? ପିଲାଦିନୁ ତ କରିପାରିନୁ, ଜଗି ପାରିନୁ, ଏବେ ଜଗିଲେ ଆଉ ମିଳିବ କି? କ'ଣ କହିଲେ? କହିଲେ ଆଗରୁ ପାରିନୁ ଜଗି ରାମଚନ୍ଦ୍ର, ଏବେ କି ଜଗିବୁ ତୁହି?
ଏବେ କି କରିବୁ ତୁହି ରାମଚନ୍ଦ୍ର, ଏବେ କି କରିବୁ ତୁହି?
ଶେଷ ଅବସ୍ଥାରେ ନାମ ନେଉଛୁ,
ଶେଷ ଅବସ୍ଥାରେ ନାମ ନେଉଛୁ।
ପିଲାଦିନେ ବାବୁ ମାୟାରେ ଅଛୁ, ପିଲାଦିନେ ବାବୁ
ମାୟାରେ
ପିଲାଦିନେ ବାବୁ ମାୟାରେ
ଦିନୁ ବାବୁ ମାୟାରେ ଥଇ।
ମହାପୁରୁଷ କହୁଛନ୍ତି, ଏ ପିଲାଦିନ ତୋର ମାୟାରେ କଟିଗଲା, ଏ ବୁଢ଼ନ୍ତ କାଳକୁ ହରିନାମ ନେଲେ କ'ଣ ହରି ଆସି ପହଞ୍ଚିଯିବେ? କ'ଣ କହିଲେ? ଦୁର୍ଲଭ ଜନମ ତୁହି କଲୁ ଅକାରଣ, ଆଉ କି ପାଇବୁ ଗୁରୁ ପଦ ପାଦ ଜାଣ। ଆଉ କି ପାଇବୁ ରାମ ପଦ୍ମ ପାଦ ଜାଣ। ଆଉ କି ପଦ୍ମପାଦ ପାଇବୁ ତୁ? ପଦ୍ମପାଦ ଆଉ ପାଇବୁ ନାହିଁ। ପାଦ ଛାଡ଼ି ଦେଇଛୁ, ଛାଡ଼ିଦେଲେ ଆଉ ମିଳେ ନା। ସେ ଥରେ ଯିଏ ଛାଡ଼ିଛି ସେ ଆଉ ପାଇନାହିଁ କି ପାଇବ ନାହିଁ। ଯେତେବେଳେ ପିଲାଠାରୁ ତୋର ବୟସ ଧୀରେ ଧୀରେ ବଢ଼ିଲା, ତୁ ଏସବୁ କାର୍ଯ୍ୟ ନ କରି ଈଶ୍ୱର କଥା ଭୁଲି ଯାଇ ମାୟାରେ ପଡ଼ିଲୁ। ଇଏ ମୋର ସିଏ ମୋର କାମନାରେ ରହି,
ମୋର ସିଏ ମୋର କାମନାରେ ହରି।
ଆଉ କିରେ ଧନ ତୁଜେ ପାରିବୁ ଗୋଟାଇ, ଆଉ କିରେ ଧନ ତୁଜେ
ପାରିବୁ କେ କାଇ,
ଆଉ କିରେ ଧନ ତୁଜେ ପାରିବୁ ଗୋଟାଇ,
ଆଉ କିରେ ଧନ ତୁମେ ପାରିବୁ ଗୋଟାଇ।
ଆଉ ପାଇବୁ ନାହିଁ, ଗୋଟେଇ ପାରିବୁ ନା ବାଲି କଣାରେ। ସେପାଇଁ ମହାପୁରୁଷ ଗୋଟେ କଥା ଲେଖିଛନ୍ତି, କେ ଗଣି ପାରିବ ଆକାଶ ତାରା? ଏ ଆକାଶ ତାରାକୁ ଯିଏ ଗଣି ପାରିବ, ଛାଡ଼ିଦେବା ଜିନିଷକୁ ସେଇ ପାଇବ। କିଏ ଗଣି ପାରିବ ସିନ୍ଧୁ ଲହଡ଼ି? ସମୁଦ୍ର ଯେଉଁ ଲହଡ଼ି ହେଉଛି ତାକୁ ଯିଏ ଗଣିଦେବ, ସେ ଛାଡ଼ିଦେବା ଜିନିଷକୁ ସେଇ ପାଇବ। କିଏ ଗଣି ପାରିବ ଆକାଶ ବାରି ବୋଇଲେ ବରଷା ଧାରା? ସେ ବରଷା ଧାରାକୁ କିଏ ଗଣିପାରିବ? ସିଏ ଛାଡ଼ିଦେବା ଜିନିଷକୁ ପାଇବ। କିଏ ଗଣି ପାରିବ ସିନ୍ଦୁର ବାଲି? ସମୁଦ୍ର ବାଲିକି କିଏ ଗଣିପାରିବ? ସେ ଛାଡ଼ିଦେବା ଜିନିଷକୁ ସେଇ ପାଇବ। ତାହେଲେ ଆମେ କେବେ ଏଭଳି ବି କୌଣସି ପ୍ରକାର ବିଜ୍ଞାନ ଯନ୍ତ୍ର ବାହାର କରିନେଇ ଏଇଆକୁ ସବୁ ଗଣିଦେବ ବୋଲି। ତାହେଲେ ଆମେ ମନୁଷ୍ୟ କ'ଣ ଗଣିପାରିବା? ଛାଡ଼ିଦେବା ଜିନିଷକୁ ଆଉ ଥରେ ପାଇବା? ମହାପୁରୁଷ କହିଲେ ଛାଡ଼ିଦେଲେ ଆଉ ପାଇବୁ ନାହିଁ। ଧରିଛୁ ଧ, ଧର୍ମ ଅର୍ଥ ଧ। କାହାକୁ କହିଲେ? ହଙ୍କଇ ଯାଏ କେତେ ଦୂର ବ୍ରଜ ସାର, ଶଙ୍କଇ ଫେରେ ନାମ ତତ୍ତ୍ୱ ଯେବେ ସ୍ଥିର।
ଶଙ୍କଇ ଦେବେ ତତ କରି ସ୍ଥିର।
ସେ କହିଲେ ଯେଉଁ ହଁ ସ ଯେଉଁ ଭଜନ ଚାଲିଛି, ଏ ଭଜନକୁ ଧଇଲେ ପାଇବୁ, ନ ଧଇଲେ ପାଇବୁ ନା। ଧର୍ମ ଅର୍ଥ ଧାରଣ କରିବା, ଧରିବା। ସେ ପାଇଁ ସେ ଧର୍ମକୁ ଧରି ପାରିଲେ ଆମେ କିଛି ବୁଝିବା କି ଜାଣିବା। ନିଜ ଦେହରେ ଏ କେଉଁଠି ବାହାରେ କେଉଁଠି ନାହିଁ। ବାହାରେ ପ୍ରବଚନ ଦେଇଦେଲେ ଯେ ବଡ଼ ସାଧୁ ହେଇଯିବି, କିଏ ବାହାରେ ମୋତେ 500 1000 ଟଙ୍କା ପୁରସ୍କାର ଦେଇଦେଲେ ଯେ ମୁଁ ଗୋଟେ ବଡ଼ ସାଧୁ ହେଇଯିବି, ତା ନୁହଁ। ହେଲେ ଧାରଣ କରିବ ତ ଘର ଭିତରେ ଧାରଣ କର, ନିଜ ଘର, ଘର ବୋଇଲେ ଶରୀର, ଏ ଶରୀର ଭିତରେ ଧାରଣ କର। ଯାହା ହଉ, ହେ ସାଧୁ ସନ୍ଥ ଭକ୍ତ, ହେ ମହନ୍ତ, ହେ ଜ୍ଞାନୀ ପୁରୁଷମାନେ, ସଦ୍ଜ୍ଞାନୀମାନେ, ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣିପାତ। ସମସ୍ତଙ୍କ ପାଦରେ ମୁଁ ଶରଣ ପଶି ଅନନ୍ତ କୋଟି ନମସ୍କାର ଆପଣମାନଙ୍କୁ। ହେଲେ କହିବା ଗାଇବା ଯାହା ତ୍ରୁଟି ଥବ ଆପଣମାନେ କ୍ଷମା ନଦେଲେ ଜଗତରେ କୌଣସି କଥା ଚଳି ନାହିଁ କି ଚଳିବ ନାହିଁ। ଯାହା ହଉ, ପ୍ରତ୍ୟେକ ଏପିସୋଡ଼ରେ ଆମେ ମହାପୁରୁଷଙ୍କର ବଚନ ଇଚ୍ଛା କରିଛୁ ପ୍ରକାଶିତ ପାଇଁ, ଯାହା ଜାଣିଛୁ ଆପଣମାନଙ୍କୁ ପ୍ରକାଶ କରିବୁ। ଯେ ଦ୍ୱିତୀୟ ଏପିସୋଡ଼ରେ ଆମର ଗୋଟିଏ ପ୍ରଚାର ହେବ ଉଦୟବଟ ମାଳିକା। ଏ ଉଦୟବଟ ମାଳିକା ନିକଟରେ ଆପଣମାନେ ଶ୍ରୁତିରେ ଶୁଣିବେ, ତାପରେ ଆପଣ ଜାଣିବେ। ତାପରେ ଆମର ହେବ କନିକାର ପ୍ରଥମ ମାଳିକା ଯାଇଛି, କନିକା ମାଳିକା, ଦ୍ୱିତୀୟ ମାଳିକା ହେବ। ଯେ ଦ୍ୱିତୀୟ ମାଳିକା, କନିକା ମାଳିକା ଦ୍ୱିତୀୟ ମାଳିକା ଆମେ କରିବାକୁ ଯିବୁ। ସେପାଇଁ ଯେ ଆଳି ମାଳିକା, ତାପରେ ଆମେ ଆଳି ମାଳିକା ଛାଡ଼ିବୁ ବୋଲି ଇଚ୍ଛା କରିଛୁ। ଏ ଯେଉଁ ମାଳିକା ଆମର ଛଡ଼ାଯାଉଛି, ଯେ ଆମେ ଜ୍ଞାନୀ ନୁହଁ, ଯେ ନିର୍ଭୁଲ ଭାବରେ ଆପଣଙ୍କ ଶ୍ରୁତିରେ ପହଞ୍ଚେଇ ଦେଉଛୁ ତା ନୁହେଁ। ଯାହା ତ୍ରୁଟି ଥିବ ନିଜ ଗୁଣରେ ଆମକୁ କ୍ଷମା କରିବେ। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ହେ ସାଧୁ ସନ୍ଥ ଭକ୍ତ ମହନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି
ହରି ବୋଲ, ହରି ବୋଲ।
ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଅନନ୍ତ ଭଟ୍ଟ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସର୍ବ ସାଧୁ ସନ୍ଥ ଭକ୍ତ ମହନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମା ଅନ୍ଧାର ଘରଣୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଯାହା ତ୍ରୁଟି ଥବ ସମସ୍ତେ କ୍ଷମା କରିବ। ଆପଣ ସାଧୁ ସନ୍ଥ ଭକ୍ତଙ୍କ ପୟରରେ ମୋର ଅନନ୍ତ କୋଟି ନମସ୍କାର ପଶି ତୁମ ପାଦରେ ମୁଁ ଶରଣ ପଶିନି, ଆନନ୍ଦ ଏକବାର ହରି ହରି ବୋଲ। ଶାନ୍ତି ଶାନ୍ତି ଶାନ୍ତି।